ମହିଳା ସଂରକ୍ଷଣ କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ବିଲ୍କୁ ସ୍ୱତନ୍ତ୍ର ଅଧିବେଶନରେ ଉପସ୍ଥାପନା କରାଯାଇଛି। ଆଗାମୀ ନିର୍ବାଚନ ପାଇଁ ଏହି ବିଲ୍ ଆଣି ମୋଦି ସରକାର ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବୋଲି ଏବେ ଆଲୋଚନା ହେବାରେ ଲାଗିଛି। ପ୍ରଥମ ଥର ପାଇଁ 27 ବର୍ଷ ତଳେ ସଂସଦରେ ଆଗତ ହୋଇଥିଲା ମହିଳା ସଂରକ୍ଷଣ ବିଲ୍। 1996 ସେପ୍ଟେମ୍ବର 12 ତାରିଖରେ ତତ୍କାଳୀନ ଏଚ୍.ଡି. ଦେବଗୌଡ଼ାଙ୍କ ସରକାର ପ୍ରଥମ ଥର ଏହି ବିଧେୟକ ଉପସ୍ଥାପନା କରିଥିଲେ। ସେବେଠାରୁ ନେଇ ଏଯାଏଁ ଏହାକୁ ସଂସଦରେ ପାସ୍ କରାଯାଇପାରିନାହିଁ। ଶେଷ ଥର ପାଇଁ 2010ରେ ଏ ଦିଗରେ ପଦକ୍ଷେପ ନିଆଯାଇଥିଲା, ଯେତେବେଳେ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିଲ୍ ପାସ୍ ହୋଇଥିଲା। କିନ୍ତୁ ଲୋକସଭାରେ ପାସ୍ ହୋଇ ନ ପାରିବାରୁ ସେତେବେଳେ ଏହି ବିଧେୟକ ରଦ୍ଦ ହୋଇଯାଇଥିଲା। ଏବେ ଏହି ବିଲ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜୀ। ମହିଳା ସଂରକ୍ଷଣ ବିଲ୍ ନେଇ ବୟାନ ରଖିଛନ୍ତି କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଏହି ବିଲ୍ କଂଗ୍ରେସ ଆଣିଥିଲା, ଏହା ଆମର ବୋଲି କହିଛନ୍ତି ସୋନିଆ। ଆମେ ଆପଣଙ୍କୁ ମନେ ପକାଉଛୁ, ଏହି ବିଲ୍ ଆଣିବା ଦିଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଛି। 1992ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏକ ଐତିହାସିକ ନିଷ୍ପତ୍ତି ନେଇ ପଞ୍ଚାୟତରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ କରିଥିଲେ। ପରେ 2011ରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ, ପଞ୍ଚାୟତ ସମିତି ଆଇନ ଓ ଜିଲ୍ଲା ପରିଷଦ ଆଇନରେ ସଂଶୋଧନ ଆଣି ମହିଳାଙ୍କ ପାଇଁ ସଂରକ୍ଷଣ 33 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି 2012ରେ ଓଡ଼ିଶା ପୌର ପରିଷଦ ଓ ମହାନଗର ନିଗମ ଆଇନରେ ମଧ୍ୟ ସଂଶୋଧନ ଅଣାଯାଇ ମହିଳାଙ୍କ ପାଇଁ 50% ଆସନ ସଂରକ୍ଷଣ କରାଗଲା। 2018 ନଭେମ୍ବରରେ ବିଜେଡ଼ି ପକ୍ଷରୁ ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ କରିବାକୁ ଓଡ଼ିଶା ବିଧାନସଭାରେ ଏକ ସଂକଳ୍ପ ଆଗତ ହୋଇଥିଲା। ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭାରେ ଏହା ମଧ୍ୟ ପାରିତ ହୋଇଥିଲା। ବିଜେଡ଼ି ନେତାମାନେ ମଧ୍ୟ ସବୁ ରାଜନୈତିକ ଦଳର ମୁଖ୍ୟଙ୍କୁ ଭେଟି ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ସପକ୍ଷରେ ସମର୍ଥନ ହାସଲ କରିଥିଲେ। 2019 ମାର୍ଚ୍ଚ 10 ତାରିଖରେ ବିଜେଡ଼ି 33% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପରେ 19 ନିର୍ବାଚନରେ ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ 33% ଆସନରେ, ଅର୍ଥାତ୍ ସାତଟି ଆସନରେ ବିଜେଡ଼ି ଦେଇଥିଲା ମହିଳା ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।